ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ଗୋଟିଏ କାହାଣୀ ଶୁଣିବା। କାହାଣୀର ନାଁ ହେଉଛି ଅସୁର ବୁଦ୍ଧି ଶିଖିଲା। ଜଣେ ମାଛ ଧରାଳି ଥାଏ। ସେ ପ୍ରତିଦିନ ଭଉଁରୀ ଜାଲ ପକାଇ ନଈରୁ ମାଛ ଧରେ। ତାକୁ ବିକି ସେ ତା'ର ପେଟ ପୋଷେ ଓ ନିଜ ଛୁଆ ପିଲାଙ୍କୁ ମଧ୍ୟ ଚଳାଏ। ଦିନେ ସେ ଯାଇ ବହୁ ସମୟ ଧରି ଜାଲ ପକାଇଲା, ମାତ୍ର ଗୋଟିଏ ହେଲେ ମାଛ ଜାଲରେ ପଡ଼ିଲେ ନାହିଁ। ଶେଷଥର ପାଇଁ ଖୋପାଏ ଜାଲ ପକାଇ ଘରକୁ ଫେରିଯିବ ବୋଲି ଭାବି ସେ ଜାଲଟି ପକାଇଲା। ଟାଣିଲା ବେଳକୁ ଜାଲଟିକୁ ତାହା ଓଜନିଆ ଲାଗିଲା। ଭାବିଲା, ଯାହା ହେଉ ବଡ଼ ମାଛଟିଏ ପଡ଼ିଲା ଭଳି ଲାଗୁଛି, ମୋ ପରିଶ୍ରମ ବୋଧହୁଏ ବୃଥା ଯିବ ନାହିଁ। ମାତ୍ର ଜାଲଟିକୁ ଉପରକୁ ଟାଣି ଆଣି ଦେଖିଲା, ସେଥିରେ ମାଛ ବଦଳରେ ଗୋଟିଏ ଠିପି ଦିଆଯାଇଥିବା ବୋତଲଟିଏ ପଡ଼ିଛି। ସେ କୌତୂହଳ ହୋଇ ବୋତଲଟିକୁ ଜାଲରୁ କାଢ଼ି ତା ଠିପିକୁ ବହୁ କଷ୍ଟରେ ଖୋଲିଲା। ମାତ୍ର ଏ କ'ଣ? ସଙ୍ଗେ ସଙ୍ଗେ ସୁଁ ସୁଁ ଗର୍ଜନ କରି ବୋତଲ ଭିତରୁ କଳା ଧୂଆଁ ବାହାରିଲା। ସେହି ଧୂଆଁ ଭିତରୁ ଏକ ବିକଟାଳ ଅସୁର ବାହାରି ତାକୁ ଖାଇବାକୁ ହାତ ବଢ଼ାଇଲା। ମାଛ ଧରାଳିଟି ତାକୁ କହିଲା, ମୁଁ ତ ତୋର କିଛି କ୍ଷତି କରିନାହିଁ, ତୁ ମୋତେ ଖାଇବୁ କାହିଁକି? ଅସୁର କହିଲା, ମୁଁ ବୋତଲ ଭିତରେ ବନ୍ଦୀ ହୋଇଥିଲି, କେତେ ଦିନ ହେଲା ଖାଇବାକୁ ପାଇନଥିଲି। ଭୋକରେ ମୋ ପେଟ କଁ କଁ ହେଉଛି, ଆଉ ତୋ ଭଳି ମଣିଷଟିଏ ପାଇଛି ଯେତେବେଳେ ନ ଖାଇ ଆଉ ଛାଡ଼ିବି? ମାଛ ଧରାଳି ଟିକିଏ ବୁଦ୍ଧି ଖଟାଇଲା। ସେ କହିଲା, ତୁ ତ ଏତେ ବଡ଼ ଅସୁରଟାଏ, ଏହି ଛୋଟିଆ ବୋତଲଟି ଭିତରେ ଥିଲୁ କିପରି? ତୁ ମୋତେ ମିଛ କହୁଛୁ, ମୋର ତୋ କଥାରେ ଆଦୌ ବିଶ୍ୱାସ ହେଉନାହିଁ। ଏ କଥା ଶୁଣି ଅସୁର ଖୁବ୍ ରାଗିଗଲା। କହିଲା, ମୋତେ ବିଶ୍ୱାସ କରୁନାହୁଁ? ହଉ ଦେଖ ମୁଁ କିପରି ବୋତଲ ଭିତରେ ଥିଲି। ଏହା କହି ସେ ଧୂଆଁ ହୋଇ ପୁଣି ସେହି ବୋତଲଟି ଭିତରେ ପଶିଗଲା। ମାଛ ଧରାଳିଟି ଏହି ମୌକା ଖୋଜୁଥିଲା। ସେ ସଙ୍ଗେ ସଙ୍ଗେ ବୋତଲର ଠିପିଟିକୁ ବନ୍ଦ କରିଦେଇ ସେ ବୋତଲଟିକୁ ନଈ ପାଣିକୁ ପକାଇ ଦେଇ ଚାଲି ଆସିଲା। ନିଜର ବୁଦ୍ଧି ଥିବାରୁ ସେ ଏତେ ବଡ଼ ବିପଦରୁ ରକ୍ଷା ପାଇଗଲା। ସେଥିପାଇଁ କଥାରେ ଅଛି, ବୁଦ୍ଧି ଥାଏ ଯାହାର କିବା ଦୁଃଖ ତାହାର। ଏହି ଗପରୁ ଆମେ ଶିଖିଲେ, ବୁଦ୍ଧି ଥିଲେ ଉପାୟ ବଳେ ବଳେ ଆସେ। ଶିଶୁ ଭାଇ ଭଉଣୀମାନେ, ଏହି ଗପଟିକୁ ଅଭ୍ୟାସ କରିବା। ଧନ୍ୟବାଦ।